ବୋପା ମା, ମୁଁ ୟା ସାଙ୍ଗେ ଏତେ ଉଠିବୁ ନା ଟେକା ପଥର ମାରିବି ତତେ?
ମାରେ, ମୋ ମୁଣ୍ଡ।
ମାରିବୁ ତ ଟେକା ପଥର, ଉଠୁନୁ।
ଚୁପୁଛି। ହଁ, ନେଇକି ଗଲି।
ମାରିଦେବି, ମାରିଦେବି ମୁଣ୍ଡକୁ। ଚାଲୁନୁ।
ମୋର ମା।
ଚାଲୁନୁ, ଲକି ଭାଇ ମାଛ ବାଲ୍ଟି ଏଠି ନେଇକି ଗଲାଣି।
ଲକି ଭାଇ ମାଛ ବାଲ୍ଟିଟା ଆଣିକି ରଖିଦେଇଛି।
ଆସେ, ପାଛିଆ ରଖିଦଉନୁ।
ଚାଲୁନୁ, ସେଠି ଆଣିଯା।
ହଁ, ସେଠି ପଳେଇବା ନା, ଏପଟେ ମରିଗଲି ନା।
ଆସିଲୁ, ଆଇଲା, ଚାଲ, ଆସେ ବାବୁନି।
ପିଲାମାନେ ଆଇଲେଣି, ସେମାନଙ୍କୁ କହିଦେଲି, ସେମାନେ
ଆସିବୁ, ଆଇଲୁ ଆମ ପାଖକୁ ଆସିବୁ ରେ।
ତୁ ମାରିବୁ ତୁ।
ଆରେ ଆସୁନୁ।
ମାଉସୀ, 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 ଥୋଇଦେ, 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 ଆସେ, ଆସେ, ଆସେ।
ମାରିବୁ।
ଆରେ କଣ କରିବି ଯେ, ପିଲା ଦେଖୁଛୁ ଟିକେ ପ୍ୟାଣ୍ଟ ସାର୍ଟ ନାହିଁ, କଣ ପିନ୍ଧିକି ଯିବ କହୁନୁ? ସବୁ କାଦୁଅ ମାଦୁଅ କରିସାରିଲାଣି। ଅଭେଗ କରିକି କୁଆଡ଼େ ତାକୁ ନେଇକି ଯିବି। କାଲି ପୁଣି ପ୍ୟାଣ୍ଟ ସାର୍ଟ ଆଉ ହଳେ କିଣିବି। ମୋତେ 50 ହଳେ ପ୍ୟାଣ୍ଟ ସାର୍ଟ ସେଇଠି, 50 ହଳେ ପ୍ୟାଣ୍ଟ ସାର୍ଟ ମୁଁ କିଣିଲିଣି ତାକୁ। କି ମାଛ ପାଲା କରୁଛି। ଧସ ବାଲ୍ଟି, ବାଲ୍ଟି ଧ, ଚପଲ ଧ, ଚାଲ। ଆଉ ଦିନେ ଏତିକି ମାମୁଁ ଘର, ମାମୁଁ ଘର ଏତିକି, ଆଉ ମାମୁଁ ଘର ଆସିବୁନି, ଆଉ ମାମୁଁ ଘର ଆସିବୁନି, ଏତିକି ମାମୁଁ ଘର। ବୋପା।
ମାଉସୀ, ମାଉସୀ, ମାଉସୀ।
ଦେଖିପାରୁଥିବେ, ମୋ ମାମା ଏଠି ମାଛ ବାଛୁଛି।
ମାଛ ବାଛୁଛି, ବଜ ବଜ ହେଇକି ମୋ ମୁଣ୍ଡ କଣ ହଉଛି। ଭାବିଲି ଟିକେ ଶାନ୍ତିରେ ଶୋଇପଡ଼ିବି, ତୁ ଏମିତି ଅଲେଖଣା ଛୁଆ ଯେ ମୁଣ୍ଡ କଣ ହଉଛି ଆଗିକିନା।
ତ ମାଛଙ୍କୁ ଚିହ୍ନେଇ ଦେଲୁ ମତେ, ୟୁଟ୍ୟୁବରେ ଚିହ୍ନେଇ ଦେ।
ମୋ ଆଖି ଦେଖ କେମିତି ଦେଖାଯାଉଛି, ମା ଆଖିକି ଦେଖୁଛୁ ନା?
ତୁ ଚିହ୍ନେଇ ଦେ। ମାମା ଯୋଉ ମାଛଟାକୁ ଏଠି ଚିପୁଛି ତା ପେଟକୁ, ସେଇ ହେଲା କୋଉ ପିଲା ତ?
ମିଞ୍ଜିଆ ପିଲା।
ନାଇଁ, ମୀର ପିଲା, ମିଞ୍ଜିଆ ପିଲା, ମିଞ୍ଜିଆ ପିଲା। ଏ ହେଲା କଣ୍ଟିଆ, ଏ ହେଲା ବାଲି ଗେରଡି ମାଛ ପାଟି ଚପ ଚପ କରୁଛି।
ବଡ ବୋଉ ଥୋଇ ଦେ, ସେ କଣ କରିଛି, ମୁଁ ସବୁ ସଫା କରିଦେବି। ଯାଉଛି। ସବୁ ପ୍ୟାଣ୍ଟ ସାର୍ଟ।
ଆଉ ଏ ହେଲା କଉ ମାଛ।
ହଁ ତ ଭଲ କୁଡି ଆଲା କୁଡି ପଡାସନ ନୁହଁ।
ଡିରେକ୍ସନ।
ଡିରେକ୍ସନ।
ସେଟା ବି ଜିଇଛି ରେ ଏବେ ବି।
ଆଉ କଣ କରିବି ଯେ, ମୋ ମମି ନହେଲେ ବକିବ ଏଇନା। ବାଛିକି ଥୋଇଦେବି। ଆଉ ଖୁଡି, ମୁଁ ଆଉ ଯାଇପାରିବିନି।
ହଁ।
କାଲି ସକାଳୁ ଖୁଡି ବେଡିଂ ପତ୍ର ତମେ ସବୁ ଶୋଇକି ଉଠିନଥିବ, ମୁଁ ଶାଶୁ ଘରେ ପାଇବିନି। ଦେଖ, ମୁଁ ଏଇ ପିଲାକୁ ଆଉ ଆଣିକି ଆସିବିନି।
ମୋର ଏଇଟା ଏକ୍ସପିରିଏନ୍ସ କରିବାକୁ ଭାରି ଇଚ୍ଛା ଥିଲା, କରିଦେଲି। ବଗମାନଙ୍କର ଏବେ ସେଇଠି ପାର୍ଟି ଚାଲିଛି।
ତୁ ଏମିତି କେବେ କରୁନୁ ଏଇ ହର ହରେ।
ଆଜ୍ଞା, କହୁନ। ଆଉ ନଉନ ତମେ ଆସିକି ଧରିକି, ଆଲେ ଧରିକି ନଉନ। ତମେ ଏତିକି ଯୋଉ ଜାଣିନଥିବ କେମିତି ମାଛ ପ୍ରୋସେସରେ ଧରା ହବ, ମୋ ପୁଅ ଯେତିକି ଜାଣିଛି। ଆସିକି ତମେ ନଉନ, ତମେ ଧରିକି ନଉନ। ତମେ ସବୁ ବଡ ବଡିଆ ଲୋକ, ଏ ଚୁନା ମାଛ ଖାଇବ।
ହେ, କହନି କହନି, ମୁଁ କହିଲି ତମେ ଯା ବୋଲିକା, ଦେଖୁନୁ ବାହାରୁ ନାହାନ୍ତି।
ଆମେ ଯିବୁନୁ।
ଯିବାକୁ ମୁଁ ଶୋଇଛି, ମୁଁ କହିଲି ଯିବେ ସିନା, ଇଏ ନାଟକ କରୁଛନ୍ତି ବାରିଆଡ଼େ ଗଲେ ଯାଇକି ମୁଁ ଟିକେ ଶାନ୍ତି।
ଖସି ଯାଉଛି ନା କଣ ତଳକୁ?
ଆଲୋ ଖୁଡି, ମୁଁ ଯାଇଥାନ୍ତି, ପ୍ୟାଣ୍ଟ ସାର୍ଟ ନାହିଁ ଆଉ।
ତୋ ପ୍ୟାଣ୍ଟ ଆଣୁ, ତୋ ପ୍ୟାଣ୍ଟ।
ଯାଉନୁ ଦେଖିବୁ ଅଗଣାରେ ସକାଳୁ ବୁହେ ପଙ୍କ କରିକି ଗଦେଇଛି, ଏଇନା ବୁହେ ପଙ୍କ କରିକି ଗଦେଇଛି।
କେତେ ହଳ କାଲି ହଳେ କିଣିକି ନେଇଥିଲି ଡ୍ରେସ, କେତେ ହଳ।
କାଲି ବାଟରୁ ପୁଣି କିଣା ହେଇକି ଯାଇଥିଲା।
ଆଉ ଆଜି ଯିବିନି ଖୁଡି, କାଲି ଯିବି।
ମୋର ସଫା କରିକି ତାହେଲେ ଶୁଖେଇ ଦିଅ ବେଗିରି।
ଆଉ ମୁଁ ପଳେଇବି ତ, ଦେଖାନି ମଙ୍ଗଳବାର ହେରିକା କିଛି।
ମୂଳା ଯା, ଦେଖ ମୁଁ କେତେ ମାଛ ଧରିଛି ଆଜି, ଦେଖ ମୋ ଗୁଣ ଦେଖ।
ବାବାଙ୍କୁ କହୁଛି ମୂଳା ୟା ଅଜା।
ଦେଖ ମୁଁ କେତେ ମାଛ ଧରିଛି ପାଣି ବୋହେଇକି।
କୋଉଠି ସେ ଖାଲରେ ପଶିକି ସେ ବଇଚୁ ଝିଅ, ତାକୁ ପାଣି ବାଲ୍ଟି ପାଣି ମାଗୁ ଟିକେ ଦଉନାହାନ୍ତି ନା।
ସେଇ ଯୋଉ ଖାଲ ସେଠି ଯୋଉ ଜୋର ଉଠେ, ସେ ଯୋଉ ପାଣି ଗୋଟେ ଶୁଖିକି ଯୋଉ ଖଣ୍ଡ ହେଇଯାଏନି କି?
ଯାଉନୁ, ଦେଖୁନୁ ବେଲିଟା।
କଣ ଯେ ମତେ କଣ ସବୁ ଯୋଉ କଣ ଠେଲୁଛ ତୁ?
ଠେଲ ନା, ପଡିଯିବ।
ମୋ ଭଳିଆ ନାତି ପାଇଁ ଆପଣ କେତେ ଖୁସି?
ଆପଣ ମାନେ ଖୁସି?
ମାନେ ବହୁତ ଖୁସି।
ଦେଖିଲ, ମୋ ଭଳିଆ ନାତି ବୋଲି ମାଛ ଘରକୁ ଜଗେଇ ଦଉଛି।
ଓହୋ, ଆମର ଜମା କିଣା ହଉନି।
ଖାଲି ସିପୁ ମାମୁଁ ଥାନ୍ତେ, ସେ ମୋ ସହିତ ପଶିକି ଘାଣ୍ଟି ହେଇଯାଇଥାନ୍ତା।
ଏ ଝିଅ କୋଉଥିରେ ଝିଅ, ସେ ଡବାଟା ଆଣିବୁ, ଆଣିବୁ ଟିକେ ଭାଙ୍ଗିଯିବି।
ଦେଲ ଦେଲ ମତେ।
ଏ ବୁଢ଼ୀ, ସେ ଡବାଟା ସବୁ ନେଇ ଆସିବୁ।
ସେଠି କାହିଁ ନେଇକି ଭାଙ୍ଗି?
ଆପଣମାନେ ଦେଖିପାରୁଥିବେ, ଆମର ମାଛ ସବୁ ବଛା ବଛି ସରିକି ଇଏ ହେଲା କଣ୍ଟିଆ ଲୋକ।
ଗୋଟା ଗୋଟା।
କଣ ଏମିତି ଦଉଛୁ ପାଣି?
ତାକୁ ମାମା ଘଷି ସେ ଜିଇଛନ୍ତି ରଖିବେ ଜିଆଇ କି।
ସେଠି ଆହୁରି କେତେ ମାଛ ପଡୁଛନ୍ତି।
ଦେବି ଯେ, ଆଉ କଣ କୋଉଠି ମାଛ ଫାଛ ଗୋଟେଇ ପାରିବିନି ରେ ଧନ, ମୁଁ କଣ କରିବି?
କେଡେ କେଡେ ମାଛ ଲୋ ତାକୁ।
ବାଲ୍ଟି।
କେଡେ କେଡେ।
ବାଲ୍ଟି ବା।
ତଳେ ଘଷିଲୁଟି।
ଏମିତି ମକଚି।
ତଳେ ଥୋଇ ଘଷି।
ମୁଁ ଜିଇଛି କଣ୍ଟିଆଟା।
ଧରିଛୁ ଖାଲି ଗେଞ୍ଜେଇଛୁ, ଶହେ ଥର ତାକୁ ଧରିଛୁ।
କି ବିନ୍ଧା ଲୋ!
ମୁଁ ତ କହୁଛି କଣ୍ଟିଆଟାକୁ ଦେ, ମୁଁ ନେଇ ରଖି ଜିଆଇ ଦେବି। ନା, ମାରିଦେ।
ସେ ବଞ୍ଚିନି।
ସେ ବଞ୍ଚିଛି।
ବଞ୍ଚିନି ମଝି।
ବଞ୍ଚିଛି ନା, ଏଇଠି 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 ଜିଏଛି ଲୋ।
ବନ୍ଦ କରେ।
ତୁ ଜିଆଇଆ ରଖିବି।
ଏ ମରିବୁ ନା।
ତ ଏବେ ମୁଁ ଆସିଯାଇଛି ପୋଖରୀକି। ଏତେ ସାରା ଲୁଗାପଟା ବାବୁ ସବୁ ଗୁଡ଼ାକ କାଦୁଅ କରିଛି ନା, ଘରେ ପାଣି ନାହିଁ। ସର୍ଟକଟ୍ ବାବା କହୁଥିଲେ କି ଝିଅ ଦେ, ମୁଁ ସଫା କରିଦେବି। ମୁଁ କହିଲି ନାଇଁ, ମୁଁ ମୋର ସଫା କରିଦେବି, ଦିଅ। ତ ଏତେ ଦିନ ପରେ ମୁଁ ଆଜି ଘରେ କାମ କଲି। ଚାଲନ୍ତୁ, ପୋଖରୀକି ଆସିଛି। ଆପଣମାନେ ମୋ ଆଖିକି ଦେଖୁଛନ୍ତି ନା, କେତେ ଟାୟାର୍ଡ଼ ଲାଗୁଛି। ଶୋଇନି, ଦ୍ୱିପହରେ ଶୋଇଥାନ୍ତି, ବାବୁ ପାଇଁ ଶୋଇପାରିଲିନି। ଚାଲନ୍ତୁ, ସଫାସଫି କରିଦେବା। ମୋ ବାବା ଆସିଲେଣି। ଆମ ଗାଁ ବ୍ଲଗ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, କାହିଁକିନା ଭଲ ପୁରା ମୋତେ ତ ଦେଖିବା ପାଇଁ ଭିଡ଼ିଓ ଭଲ ଲାଗୁଛି। ଆଉ ଲକି ମୋ ବଡ଼ ଭଉଣୀର ପୁଅ, ତା ମୋ ବାବୁ। ବାବା, ତମେ ଏପଟକୁ ଆସୁନ ଭାରି।
ତାକୁ ପରା ମୁଁ ଫୋନ୍ କରୁଛି, ସେ ମୋ ଫୋନ୍ ଉଠୁନି। ନ ଯିବୁ ନ ଯିବୁ, ମୋର କ'ଣ? ଦେ ଏପଟକୁ ଦେ।
ମୁଁ କାଚି ଦେବିନି।
ନାଇଁ, ଦେ। ଲଗେଇବା ସାବୁନ ଆଣିଲି। ଗାଁ କହିଲେ ଝିଅ କିଛି ଠିକ୍ ନାହିଁ ଲୋ। ଖାଇବା ପାଇଁ ଠିକ୍ ନାହିଁ ନା ଗାଧୋଇବା ଠିକ୍ ନାହିଁ। ସେଥିରେ ନଙ୍ଗା ଭଳିଆ କରି ବୁହାଇବ, ସେଥିରେ କହିବ ତମର ଖାସ ହେଉଛି। ଯଦି ମୋର ଖାସ ହେଉଛି ତୁ ଜାଣିପାରୁଛୁ, ତାହେଲେ ମୋତେ ଏତେ ହବୁଆ ହେଉଛୁ କାହିଁକି ଯେ?
ତ ଆଉ ଗୋଟେ ଦିନ 2 ଦିନ ପରେ ଗାଁର ବ୍ଲଗ୍ ଆପଣମାନଙ୍କ ପାଇଁ ସରିଯିବ। ମୁଁ ମଧ୍ୟ ବହୁତ ଖୁସି ହେଉଥିଲି ମୋ ଗାଁ ଭିଡ଼ିଓ ଅପଲୋଡ଼ କରିକି। ଆପଣମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ପୋଖରୀ ତୁଠକୁ ବାବାଙ୍କର ମୋର ଛୁଆବେଳେ ସବୁବେଳେ ଗାଧେଇ ଆସୁ। ମୁଁ ପୁରା +2 ପଢ଼ିଲା ଯାଏ ବାବାଙ୍କ ସହିତ ପୋଖରୀକୁ ଆସେ ଗାଧେଇବାକୁ। ମୋ ବାବା ଗାଧେଇ ଦିଅନ୍ତି ସବୁବେଳେ। ଆଉ ଆଜି ବାହା ହେଇସାରିଲା ପରେ ବି ଦେଖନ୍ତୁ, ତାଙ୍କ ସହିତ ପୋଖରୀକି ଆସିଛି। ସେଇଥିରେ ସେ କହୁଛନ୍ତି, ଦେ ଲୁଗାପଟା ଗୁଡ଼ା ସବୁ ମୁଁ କାଚିଦେବି, କାହିଁକିନା ବାପା ମାଆଙ୍କର ଜାଗା ସତରେ କେହି ବି ନେଇପାରିବେନି। ଆଉ ଗାଁର ଅନୁଭବ ଆଜ୍ଞା କେହି ବି କେଉଁଠି ବି କିଛି ବି ପାଇଗଲେ ଆମକୁ କେହି ବି ଦେଇପାରିବେନି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋ ଗାଁ ଭିଡ଼ିଓକୁ, ତ thank you so much. ବାସ୍, ଆପଣମାନେ ଏମିତି ସାଥିରେ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ମାନେ ଦେଖିପାରୁଥିବେ, ମୋ ମାମା ଶୋଇକି ନିଦରୁ ଉଠିକି କେମିତି ହେଇ ହେଇକା ଯାଉଛି।
କହିଲେ କୌଣସି କଥା ହବନି, ହବ କେମିତି ବା?
ବାହାରକୁ।
ତ ଏବେ ରାତି ଆସିକି ହେଇଗଲାଣି 10ଟା, 10:30। ଆଉ ହେଲା ଯେମିତି ଆପଣମାନେ ଜାଣିଛନ୍ତି, ଦିନ ଯାକ ଆଜି ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯାହା ଯେମିତି ଦିନ ସାରା ମୋର କଟିଲା ପୁରା ପରିବାର ସହିତ, ଭଲ ଲାଗିଲା। ଯଦି ରାତି ସେ 10ଟା ଖଣ୍ଡେ ହେବ, 10ଟା, 10:30 ଖଣ୍ଡେ ହେବ। ତ ମୁଁ ଆଜି ସନ୍ଧ୍ୟାବେଳୁ ଶୋଇପଡ଼ିଥିଲି।
ଶୋଇକି ଉଠିକି, ଏବେ ଉଠିକି ପୁଣି ଖାଇକି ପୁଣି ଏଠି ଆସିଲି ଶୋଇବା ପାଇଁ। ଆଜି ମୁଁ ଜେଜେଙ୍କ ପାଖେ ମୋର ଶୋଇଛି। କାଇଁ ଭାଇ, ଆଲେ ଝରକାଟା ଏମିତି ଖୋଲା ଥିବ କିଲୋ?
ସେଇଟା ସେମିତି ୱିଣ୍ଡୋ ଖୋଲା ୱିଣ୍ଡୋ ଦେଖା ଜଣା କରୁଛନ୍ତି।
ତ ସେ ବି ଦେଖନ୍ତୁ, ଝରକାରେ ରାମଦେବୀ ଚାହିଁଛି।
ଝରକାଟା କାଇଁ ଦେଖାଯାଉନି ତ?
କୋଉ ଝରକା?
ଝରକାଟା ମୁହଁଟା ଦେଖାଯାଉନି ତ, କୋଉଠି ଝରକା?
ହେଇଠି ବା, ହେଇଠି ବା।
ହଁ, କାଳିଆ ହାତ 10।
ତ ଏମିତି ହେଇକି ମୁଁ କହିଲି ନାଇଁ, ମୁଁ ଆଜି ମୋ ଜେଜେ ପାଖେ ଶୋଇପଡ଼ିବି। କାହିଁକି ହେଲେ ଘର ସର୍ଟକଟ ନା ଭାଇ, ସମସ୍ତେ ସବୁ ଘରେ ଶୀତକୁ ପଶି ଯାଉଛନ୍ତି। ଆମ ଖଟ ଯେ ମତେ ଖାଲି ଲାଗୁଛି ଗଡ଼ାଣିଆ ଖଟ। ମୁଁ ସେ ନିଦ ହଉନି, ଅଣ୍ଟା ପିଠି ଦରଜ ହେଇଯାଉଛି। ମୁଁ କହିଲି ନାଇଁ, ମୁଁ ମୋ ଜେଜର ମୋର କେଡ଼େ ବଡ଼ ଖଟ ଦେଖ। ମୋ ଜେଜେ ଏକୁଟିଆ ଏଇ ଖଟରେ ଶୋଉଛନ୍ତି। ମୁଁ କହିଲି ନାଇଁ, ଆଜି ଶଳା ବୁଢ଼ା ପାଖେ ମୁଁ ଶୋଇବି।
ଆଜି ଗୋଟେ ଦିନ ପାଇଁ ତୁ ହଉଛି କଣ କୁମା।
ଏ ମା, ଖାଲି ଜେଜେ ମୋ ଉପରେ ମୁଁ ତାଗା କରିଦେବନି। ବିଶ୍ୱାସ କରିବେନି, ମୁଁ ଯେତେବେଳେ ଛୋଟଟେ ଥିଲି, ମୋ ଜେଜେମା ମୁତି ଦେଇଦେଲା ଲୋ ଜନ୍ମ। ବାପା ଭାଇ କଲ ବୋଲ ବୁଢା ମତେ କରିଦେଲା।
ଖାଲି କେତେ ଖାଲି।
ପଳେଇବି ଅଧା ରାତିରେ ଉଠିକି ବାପାକୁ। ତ ଚାଲନ୍ତୁ, ମୋ ମଜାରେ ଦିନଟି କଟୁଛି। ଝରକା ଭିଡ଼ି ନେଇଯା ଟିକେ, ମତେ ଡର ମାଡେ। ତୁ ଗୋଟେ ଝରକାଟା ମତେ ନୋଟିସ କରେଇଦେଲୁ ଯେ ମତେ ଗୋଟେ ଭୟ ଲାଗିବ। ହଁ, ତ ଏମିତି ହେଇକି ଚାଲନ୍ତୁ ଶୋଇପଡ଼ିବା ଶାନ୍ତିରେ। ଆଜି ଶୋଇବି। ଦେଖନ୍ତୁ, ମୋ ଜେଜେର କେଡ଼େ ବଡ଼ ଖଟ। ଜେଜେ ଏପଟକୁ ମୁଣ୍ଡ କରିବେ, ମୋର ଏପଟକୁ ମୁଁ ମୁଣ୍ଡ କରିବି। ଶାନ୍ତିରେ ଶୋଇବି ଜେଜେ ପାଖେ ଆଜି। ଆଉ କ'ଣ, ମୋ ମଣିଷ କଲ ବଲ ହେଇଗଲାଣି। ଘରକୁ ଆଇଲା ଦିନଠୁ ଖାଲି ଖାଉଛି ଶୋଉଛି, ଖାଉଛି ଶୋଉଛି, ବୁଲୁଛି ଖାଉଛି ଶୋଉଛି, ବୁଲୁଛି ଖାଉଛି ଶୋଉଛି, ଟେନସନ୍ ନାହିଁ।
ଆଉ ଗୋଟେ ଘୋଡ଼ି ଦଉନୁ।
ହଁ, ଆଣିଛି ଆଉ ଗୋଟେ ବା, ଆଣିଛି ଆଉ ଗୋଟେ, ଆଉ ଟିକେ ଘୋଡ଼େଇବି। ଆପଣମାନେ କୁହନ୍ତୁ, ମୋର ଗାଁ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି? କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଯଦି ଶୋଇପଡ଼ିବି, କାଲି ସକାଳୁ ଦେଖିବା। ଆଜି ଯାଇଥାନ୍ତି, ଆଜି ଗଲିନି। ଦେଖିବା, କାଲି ବି ଯିବି ବୋଲି ବାହାରିଛି, କାଲି ବି ଯାଇପାରିବି ନା ଜାଣିନି। ଆଉ ଯଦି ଗଲି, ଆପଣମାନଙ୍କୁ ତ ବ୍ଲଗ୍ ଦେବି। ଚାଲନ୍ତୁ, ଶୋଇପଡ଼ିବା, ସକାଳୁ ଉଠିଲେ କଥା ହେବା।